ଚାଲନ୍ତୁ ଆମେ ଦେଖିବା ଲୋକମାନେ ରହୁଥିବେ ଭଡ଼ା ଘରେ ବା କ୍ୱାର୍ଟର ଗୁଡ଼ାରେ କିଭଳି କମ୍ ଜାଗାରେ ଫାର୍ମିଂ କରିହେବ। ଦେଖନ୍ତୁ, ଏଠି ରସୁଣ କରିଛନ୍ତି, ତା ସହ ଧଣିଆ ଲଗେଇଛନ୍ତି, ମୂଳା ବି ଲଗେଇଛନ୍ତି ଏବଂ ଛୋଟ ଛୋଟ କିଆରି ଭଳି କରିକି ଚାଷ କରିଛନ୍ତି। ଗାଜର ବି ଚାଷ କରନ୍ତି। ଆପଣ ଦେଖିପାରୁଥିବେ, ଅମୃତଭଣ୍ଡା ଗଛ ବି ଅଛି, ଯାହାକି ଆପଣଙ୍କର କଞ୍ଚା ସବଜିଠୁ ଆରମ୍ଭ କରିକି ପାଚିଲାରେ ବି ଆପଣ ଖାଇପାରିବେ। ଆପଣ ଦେଖିପାରୁଥିବେ, ଘର ଆଗରେ ବି ଆପଣ ଗେଣ୍ଡୁ ଗଛ ଲଗାଇ ପାରିବେ, ତୁଳସୀ ଗଛ ଲଗାଇ ପାରିବେ, ବିଭିନ୍ନ ପ୍ରକାର ଡିଜାଇନ୍ ଫୁଲ ଗଛ ବି ଲଗାଇ ପାରିବେ। ଏଇ ଯେଉଁ ଦେଖିପାରୁଛନ୍ତି, ଏହା କଳା ତୁଳସୀ ଗଛ, ଯାହାକି କଫ ପାଇଁ, କାଶ ପାଇଁ ଖାଇଲେ ତାହା ଠିକ୍ ହୋଇଯାଇଥାଏ।